ଉତ୍ତେଜନା। ଜୟ ଭୀମ ଛାତ୍ର ସଂଗଠନକୁ ବିରୋଧ କରି ସାମୂହିକ ଭାବେ ଏବିଭିପି, ଛାତ୍ର କଂଗ୍ରେସ ଓ ଅନ୍ୟ ସମସ୍ତ ବାଣୀବିହାର ଛାତ୍ରମାନେ ବିକ୍ଷୋଭ କରିଛନ୍ତି। ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ଉକ୍ତ ଉତ୍ତେଜନାକୁ ନେଇ ଘଟଣାସ୍ଥଳରେ 4 ପ୍ଲାଟୁନ ପୋଲିସଙ୍କ ସହ 2 ଜଣ ଏସିପି ମଧ୍ୟ ଉପସ୍ଥିତ ଥିଲେ। ସୋମବାର ଜୟ ଭୀମ ସଂଗଠନ ତରଫରୁ କାର୍ଯ୍ୟକ୍ରମ ନେଇ ପର ପ୍ରସ୍ତୁତି ଚାଲିଥିବା ବେଳେ ସଂଗଠନର କିଛି ପିଲା ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ସହ ବଚସା କରିଥିଲେ, ଯାହାର ଆପୋଷ ସମାଧାନ ପାଇଁ ଛାତ୍ର ସଂଗଠନ ପହଞ୍ଚିଥିବା ବେଳେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା।
ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ଇଣ୍ଟେଲେକ୍ଚୁଆଲ, ଏଠି କୋଣ ଅନୁକୋଣ ଅଛନ୍ତି ସମସ୍ତେ ଗୋଟେ ଭଲ ମାନେ ଷ୍ଟୁଡେଣ୍ଟ। ସମସ୍ତଙ୍କର ଗୋଟେ ଶିକ୍ଷାଗତ ବହୁତ ବେଶୀ। ଏମାନେ କେବେ ଝଗଡ଼ା କି ଗଣ୍ଡଗୋଳକୁ ପ୍ରଶ୍ରୟ ଦିଅନ୍ତିନି। କିନ୍ତୁ କେଉଁମାନେ ଏଠି ପରମିସନରେ ପ୍ରୋଗ୍ରାମ କରୁଥିଲେ, ଭିସିଙ୍କୁ ଆମେ ପ୍ରଶ୍ନ ପଚାରିବାକୁ ଯାଇଥିଲୁ। କିଛି ଉତ୍କଳ ବିଶ୍ୱବିଦ୍ୟାଳୟ ସମସ୍ତ ଛାତ୍ର ସଂଗଠନ କୋଶ୍ଚିନ୍ କରିବାକୁ ଯାଇଥିଲେ, ଏଠି କିଏ ପରମିସନ ଦେଲା? ତେଣୁକରି ଗୋଟେ ସାର୍ଥକ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ତାଙ୍କୁ ଯେଉଁଭଳି ଭାବେ ଭିତରେ ଆମେ ଶୁଣୁଛୁ ପିଟିଛନ୍ତି, ତାର ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି। ଯେଉଁମାନେ ନିରୀହ ଛାତ୍ରଟିକୁ ଆକ୍ରମଣ କରି ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବାଣୀବିହାର ଭିତରେ ଶୈକ୍ଷିକ ବାତାବରଣ କେବେ ନଷ୍ଟ ନ କରାଯାଉ। ଆଉ ଶୈକ୍ଷିକ ବାତାବରଣ ଯିଏ ନଷ୍ଟ କରିବ, ଛାତ୍ର ସମସ୍ତେ ଏକତ୍ରିତ ହେବେ। ଏଠି ନା କୌଣସି ପଲିଟିକାଲ ପାର୍ଟି, ଆମେ ମଧ୍ୟ ଆମ୍ବେଦକରକୁ ସମ୍ମାନ ଦେଉ, ଯେଉଁ ଭୀମକୁ ସମ୍ମାନ ଦେଉ, ଆମେ ସମ୍ବିଧାନକୁ ମାନୁ। କିନ୍ତୁ ସମ୍ବିଧାନ ନାଁରେ ଯେଉଁମାନେ ଗୁଣ୍ଡାରାଜ କରୁଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ। ବାଣୀବିହାର ଭିତରେ ଗୋଟେ ଉତ୍କଳ ୟୁନିଭର୍ସିଟି ଷ୍ଟେଟ୍ର A1 public university, ଆରି ଭିତରେ ଶୈକ୍ଷିକ ବାତାବରଣ ଜମା ନଷ୍ଟ କରା ନଯାଉ, ଷ୍ଟୁଡେଣ୍ଟମାନଙ୍କୁ ଆକ୍ରମଣ ବନ୍ଦ କରାଯାଉ।
ଯେଉଁଥିରେ ଜଣେ ଛାତ୍ରଙ୍କର ଅବସ୍ଥା ଗୁରୁତର ହେବାରୁ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏପରିକି ଅନ୍ୟ 8 ଜଣ ଛାତ୍ର ମଧ୍ୟ ଆହତ ହୋଇଥିବାରୁ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତେବେ ମାଡ଼ ମାରିଥିବା ଜୟ ଭୀମ କର୍ମୀଙ୍କ ଗିରଫ ଦାବି କରିଛନ୍ତି ଛାତ୍ର ସଂଗଠନ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।